ପରେ ମୋ ସାଙ୍ଗେ କଥା ହଉଛି। ମ୍ୟାଡ଼ାମ ମତେ ଦେଲେ ଥମ୍ସଅପ୍। ଯିବା କଣ ବାହାରୁଛୁ ଘରକୁ। ତା ବ୍ୟାଗ ମୁଁ କାନ୍ଧେଇଛି। ଏଇଟା ଆମ ସ୍କୁଲ, ଏଇଠି ହଷ୍ଟେଲ ଲେଖା ହଉଛି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ପ୍ରଜ୍ଞା, ଆପଣଙ୍କୁ welcome କରୁଛି ପ୍ରଜ୍ଞା ଷ୍ଟିମ୍ ଚ୍ୟାନେଲକୁ ପୁଣି ଥରେ। କାଲି ଯେଉଁ ବ୍ଲଗ୍ ଇଣ୍ଟ୍ରୋ ମୁଁ କାଲି ଦେଇନଥିଲି, ସେଥିପାଇଁ ଆଜି ସକାଳେ ମୁଁ ଦେଉଛି। କାଲି ଆମେ ଯାଇଥିଲୁ ତାର ମୋର ବୁଲାବୁଲି କରିବାକୁ, ମାନେ ଗାଡ଼ିରେ ବୁଲୁ, ଟିକେ ବ୍ଲଗ୍ଟା କରିଦେଲୁ। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଟିକେ କମେଣ୍ଟ ଦେଇଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ ଗାଇସ୍, ହ୍ୟାଲୋ, ହାଏ ମାଉସୀ, ମ୍ୟାଡ଼ାମ। କହୁ ଗୋଟେ ପିଲା ମୋ ଉପରେ ରାଗିଥିଲା, 3 ଦିନ ପରେ ମୋ ସାଙ୍ଗେ କଥା ହଉଛି। କ'ଣ ପାଇଁ ରାଗିଥିଲା? ଆକ୍ଚୁଆଲି ମୋ ଭୁଲ କିଛି ନୁହଁ, ତା ଭୁଲ ସବୁତକ। ସେଥିପାଇଁ ରାଗିଥିଲା। ତା ଭୁଲ ଥାଇକି ମୋ ଉପରେ ରାଗ ହସୁଛି ଦେଖ। କାଲି ଗୋଟେ ପିଲାର ପୁଣି ଏକ୍ଜାମ ଚଷମା ହେଇଛି। ବର୍ଷା ରାଗିଛି ମୋ ଉପରେ।
ତୋ ଉପରେ କଣ ଗୋଟେ ରାଗି ହୁଏ ଟିକେ, ଗୋଟେ ମଝିରେ ମଝିରେ ଟିକେ ଗୋଟେ।
ମଝିରେ ମଝିରେ ଛୁଙ୍କ ନହେଲେ କେମିତି ହବ କହିଲ?
ଟିକେ ହାଲକେଇକି ଟିକେ।
ବହୁତ ଗୁଡ଼ିଏ ଲୋକ ଆମକୁ ଅଲଗା କରିବାକୁ ଚାହୁଁଛନ୍ତି। ଖାସ କରିକି ଏକ୍ଜାମ୍ପଲ ମୁଁ ଦେବିନି, ଜାଣିପାରୁଥିବେ ଆଉ କଣ କହିବି। ତା କିନ୍ତୁ ତୋ ଉପରେ ରାଗିଛି। ମୋ ସାଙ୍ଗମାନେ କିନ୍ତୁ ମତେ କହୁଛନ୍ତି, ମାନେ କଣ କିରେ କରିଛୁ, ମାନେ ସାଙ୍ଗେ ସାଙ୍ଗେ କଲ୍ ଆଉଛି, ମେସେଜ ଇନଷ୍ଟାଗ୍ରାମରେ। ବର୍ଷା ମାନେ ସାଙ୍ଗେ ସାଙ୍ଗେ ଲିପି ମେସେଜ କଲା। ତାପରେ ଲିପି ଗୋଟେ ସାଙ୍ଗ ଯୋଉ ଲିପସିକା ଯୋଉ ସିଏ ମେସେଜ।
ବି। ଭାବିଲି କଳେଇ।
କିଏ ସିଏ ନୁହଁ। ଏଇଟା ହଉଛି ଆମ ବଗପାଗ ରୋଡ। ଏଇ କୁକୁର ମାନେ ବର୍ଷା ଆମକୁ ଗୋଡାନ୍ତି ଦେଖ। ତ ଆମେ ଚାଲିଲୁ ବର୍ତ୍ତମାନ ଘରକୁ, ତାକୁ ନେଇକି ଛାଡ଼ିବି ରୁମରେ। ମୁଁ ବର୍ତ୍ତମାନ ଘରକୁ ଯିବି। ମୋ ନୂଆ ଗାଡି ବି ଆଇଲି, ବ୍ଲଗଟା କରିପାରିଲି। ଗୋଟେ ପିଲା
ଖରା ହଉଥିଲା, ଯାଇକି ଆସିବାକୁ କଷ୍ଟ।
ସାଲେପୁରରୁ। ଆଉ କଣ କହୁନ?
ଆଉ କିଛି କହିବିନି। ତୁ ଯୋଉ କେସ୍ ଟା କରିଛୁ କହୁନୁ ଟିକେ।
ଏଇଠି ଗଡି ପଡିକି କୋଉ କେସ୍?
କାଲି ଯୋଉ କେସ୍ କରିଥିଲୁ।
କିଏ? ମୁଁ କିଛି କରିନି। କାଲି ମୁଁ ତାକୁ ବାଡେଇ ଦେଇଛି, ଆକ୍ଚୁଆଲି ସତ କହିବି, ମୁଁ ବାଡେଇ ଦେଇଛି ତାକୁ।
ଫେଭରାଇଟ୍ ରୋଡ ଏଇଟା।
ଏଇଟା ଫେଭରେଟ।
ଏଇଟା ବି।
ଏଇଟା ଖାଲି ଖୋଲା ହେଇଗଲା ପରେ ଆସିବ ଏଇ ମଝି ସାଢେ।
ଦଶପଲ୍ଲା ଜଙ୍ଗଲ, ଦଶପଲ୍ଲାର ବଢିଆ।
ହଁ, ରାମ ମନ୍ଦିର ଥରେ ଯିବା।
ରାମ ମନ୍ଦିର।
ଏ ନୟାଗଡ଼ ରାମ ମନ୍ଦିର ଖୋଲିନି ପାହାଡ ଉପରେ, ସେଠି ଯିବା।
ହଁ, ଫତେଗଡ଼। ହଁ, ଯିବା।
ମୁଁ ଯାହା କହିବ ସବୁ ସେ। ଗୋଟେ ପିଲା ସାଲେପୁରରୁ ଆସିଥିଲା ମୋ ପାଖକୁ ମୋ ଗାଡି ଆଣିବା ଦିନ, କିନ୍ତୁ ବ୍ଲକ ଫ୍ଲକ କିଛି ହେଇନି। ଏଇଟା ଆମ ଘାଟିକିଆ ରାସ୍ତା, ଆଉ ଏଇଟା ଆମ ସ୍କୁଲ, ଏଇଠି ହଷ୍ଟେଲ ଲେଖା ହଉଛି।
ଏଇଟା ବାଲିଆ ରାସ୍ତା। ଏଇଟା ଭଙ୍ଗା ହେଇଯାଇଛି ଏଇନା। ଯୋଉଠି ବଣରେ ଗୋଟେ କଣ।
ଏଇଟା ଆମ ଘାଟିକିଆ ଦୁର୍ଗା ମଣ୍ଡପ, ଏଇଠି ମୁଁ ଝଗଡା କରିଥିଲି। ଆଉ ବର୍ତ୍ତମାନ ଆମେ ଚାଲିଲୁ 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 ଘାଟିକିଆ। ଏଇଟା ଆମର ସ୍ନାକ୍ସ ଦୋକାନ। ଏପଟେ ଗଲେ ଆମ ଖଟି। ଏଇଠି ଆମ ସୁଜାତା ଗୁରୁମା ରହୁଛନ୍ତି, ସାହିତ୍ୟ ଗୁରୁମା ପଢେଇଥିଲେ ଛୁଆବେଳେ ଉଡ଼ିଗଲା ଫର ଫର ଗୋଟେ କବିତା ଥିଲା କାର। ଏଇଠି ଦେଖ ଅ ଆ ଲେଖା ହେଇଛି। ସୂର୍ଯ୍ୟ ଉଠେଇ ଉଠେଇ ଗାଡି ଆଗ ମୁଁ କରିଦିଏ। ମ୍ୟାଡାମ ଦେବେ ଖାଇବାକୁ, ମାନେ ମୁଁ ଦେବି ଖାଇବାକୁ। କଣ ଖାଇବୁ?
ନାଣ୍ଡି ବଗୁଲି।
ଭଲ ଜିନିଷ କହୁନୁ। ଚିଲିକା କାଳିରେ କଣ ବନ୍ୟଜନ୍ତୁ ସୁରକ୍ଷା ନିୟମ।
ପୁଣ୍ୟଦୟା।
ସ୍ୱାଗତିକା ଲେଖିଦେଇଛି, ମୁଁ ପଢୁଛି ସାଗରିକା। ସ୍ୱାଗତିକା ବର୍ଷା ନାଁଟା କିନ୍ତୁ ଯାହା କହ ଜହ୍ନ ମାମୁଁ।
ସ୍ୱାଗତିକା। ବର୍ଷା ଗୋଟେ କମନ ହେଇଗଲାଣି।
ନାଇଁ, ମୋ ପାଇଁ କମନ, ମୋ ପାଇଁ ପୁରା
ଯେତିକି ଅଛି ସବୁ ଛାଡି ପଳଉଛନ୍ତି ନା ବର୍ଷା।
ଶଳା। ନାଇଁ, ତାହେଲେ ଥାଉ, ସ୍ୱାଗତିକା ଠିକ ଅଛି।
ମୁଁ କହିଲି ନା ସେଇ କହୁଛି ଆଉ।
ଏଇଟା ଦେଖ ଉତ୍କଳ ହସ୍ପିଟାଲ ଆମର। ଏଇଟା ହଉଛି ବର୍ଷା ଆମେ ଯେତେବେଳେ ପ୍ରଥମେ ବୁଲିବାକୁ ଆଇଲେ ଇଆଡ଼େ ହେଇଥିଲା ନା ପଟିଆ।
ହଁ, ଏଇପଟ ଉତ୍କଳ ହସ୍ପିଟାଲ ଏଇଟା।
ପ୍ରଥମ ଆମର ବୋଧେ ଉତ୍କଳ ହସ୍ପିଟାଲ ଦେଇକି ଆମେ ଆସିଥିଲୁ। ଝଗଡ଼ା ବି ବୋଧେ ପ୍ରଥମେ ଏଇଠୁ ଷ୍ଟାର୍ଟ ହେଇଥିଲା। ସତରେ ନାଇଁ କିଛି ହେଇନି।
ହଁ, କେତେଟା ଅଛନ୍ତି, ତାଙ୍କ ଆଖି ଟିକେ ପଡିଯାଉଛି ତ।
ହଁ, ସତ କଥା। କେତେଟା କଣ ଏକ୍ଜାମ୍ପଲ ମାନେ ଖାଲି ଦେବି ଯେ ଖାଲି ଦଉନି ଆଉ।
କଣ ନହେଲେ ସେ ପୁଣି କାଲିକି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ବ୍ଲଗ କରିକି ପକେଇବେ।
ଶଳା ହାର୍ଡ ହେଇଗଲା,
ସେ ଆମର ଗୋଟେ ବିగ్ ଫଲୋଅର୍ସ, କହିହବନି।
ହାର୍ଡ ହେଇଗଲା। ହଁ, ବିగ్ ଫଲୋଅର୍ସ ମାନେ ସବୁ ତ ଆଉ ତମେ ଡିପିଠୁ ଆରମ୍ଭ କରିକି ଯାହା ତମେ କର କପି ମାନେ ଆଉ ମ୍ୟାଡ଼ାମ ମତେ ଦେଲେ ଥମ୍ସଅପ୍ କୁ କଣ ଏଟା ପାସ୍ ପାସ୍।
ଯାହା କଲେ କପି କଲେ। ଫାସ୍ ଫାସ୍ ମୁଁ ଦେଇନି, ଥମ୍ସ ଅପ୍ ଦେଇଛି ଖାଲି।
ଆଉ ଆଜ୍ଞା ଆଲେନ ଏଠି କୋଉଠି ଅଛି?
ଲେନ୍ଥ ନାଇଁ, ଜଣା ନାହିଁ।
ଆଗେ ଟିକେ ପଚାରିଦିନି। ଆଲେନ ପିଲା ଏଠି ଜଣେ ଥିଲେ, ହେଲେ କୋଉଠି ଅଛି ଆଲେନ ମୁଁ ଜାଣିନି।
ହୁଁ।
ତ ଆମେ ବର୍ତ୍ତମାନ ବାହାରୁଛୁ ଘରକୁ। ସିଏ ତାଙ୍କର ଆଇସ୍କ୍ରିମ୍ ଖାଇଲେ। କ'ଣ ପାଇଁ? କ'ଣ ପାଇଁ ଆଜି ଏତେ ଟ୍ରିଟ୍ କ'ଣ ପାଇଁ? କାହିଁକି?
ସିଏ ଆଉ।
ହଉ, ଏମିତି ସବୁବେଳେ ଟିକେ ମୋତେ ଖାଇବା ପିଇବା କରିକି ଦିଅ। ଯିବା ଯିବା। ଗାଡ଼ିକୁ ପିଲାଟା କଷ ଲାଗୁଛି, ଗାଡ଼ିକୁ ପିଲାଟା କଷ ଲାଗୁଛି।
ଯାଇଥିଲି ଏମିତି ସେଇଦିନ। ଯୋଉଦିନ ମୁଁ ଏମିତି ଆସିଥିଲି।
କଣ ବାହାରୁଛୁ ଘରକୁ। ତା ବ୍ୟାଗ ମୁଁ କାନ୍ଧେଇଛି, ସ୍କୁଲ ଛୁଆ ଦେଖାଯାଉଛି, ଦଶମ କ୍ଲାସରେ ପଢିଲା ଭଳିଆ। ଦଶମ କ୍ଲାସରେ ମୁଁ ଏତେ ଷ୍ଟାଇଲ୍ ମାରୁନଥିଲି ବା। ତ ଯିବା ଯିବା, ପୁଣି ଗଲେ ମୁଁ ଖଟିକି ଯିବି ଆଉ। ଆକୁ ନେଇକି ଯିବା, ମୁଁ ଖଟିକୁ ଯିବା। ଚାଲୁନ, ମୁଁ ଖଟିକି ଯିବୁ ନା।
ନନସେନ୍ସ।
ଆମେ ଯିବା ବୁଲିବାକୁ ଯିବା। ଆଉ ମୁଁ ଖରାପ ଜାଗାକୁ ନେଇକି ଯିବିନି, ଆକୁ ଭଲ ଜାଗାକୁ ନେଇକି ଯିବି। ଯିବା, ବାହାରିବା।
ୱାଟର ପାର୍କ ନଉନୁ।
ୱାଟର ପାର୍କ ଯିବା। ଆଉ ଏଇଟା ବଟଲଟା ଦେଇଛି, ମୁଁ ଫୋପାଡ଼ିବିନି, ଏଇଟା ପାଖରେ ରହିବ ସ୍ମୃତି।
ଯିବା।
କିଛି କିଛି ସେଗୁରା ନାହିଁ, ବେକାର ଜିନିଷ ଖାଇବୁନି ତୁ। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ସିଏ ତାର ରୁମ୍କୁ ଗଲା। ମୁଁ ବର୍ତ୍ତମାନ ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ପଢ଼ାପଢ଼ି ତାର କରିବ। ମୁଁ ବର୍ତ୍ତମାନ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି, ମାନେ ଟାୟାର୍ଡ଼, ମାନେ ଅଲଗା ଅଲଗା ଟାୟାର୍ଡ଼। ସିଏ ବି ଟାୟାର୍ଡ଼ ଥିବ, ସିଏ ସାଲେପୁରରୁ ଯିବା ଆସିବା କରୁଛି କି ନାହିଁ। ଚାଲନ୍ତୁ, ମୁଁ ଯାଉଛି ଫ୍ରେଶ୍ଟା ହେଇଯାଏ, ତାପରେ କଥା ଆଗକୁ ବଢ଼ାଉଛି। ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇ ଉଠି ଆସିକି ବସିଲି। ସିଏ ଯାଇଥିଲା ଗାଁକୁ, ମୋ ପାଇଁ ଗୋଟେ ବର୍ଷା ଆଣିଛି ଲେଜର୍ ଲାଇଟ୍। ମୋତେ ଏଇ ଛୋଟ ଛୋଟ ଜିନିଷ, ଲେଜର୍ ଲାଇଟ୍, ରିମୋଟ୍ ଫିମୋଟ୍ କାର୍ ସବୁ, ମାନେ କ'ଣ ଆଉ କହିବି, ମୋତେ ବଢ଼ିଆ ଲାଗେ। ସେ ଯାହା ମୋ ପାଇଁ ନେଇକି, thank you. ଆଉ ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରୁଛି। ଏତିକି ଭିଡ଼ିଓ ଥିଲା। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, କମେଣ୍ଟରେ କରିବେ। ତା ଆମର ଆହୁରି ଭିଡ଼ିଓ ଆଣିବୁ ଆଗକୁ, ଚ୍ୟାଲେଞ୍ଜ ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ ସବୁ ଆଣିବୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଯଦି ଆପଣଙ୍କର ଭଲ ଲାଗିଛି, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Take care, tata, good night. Next ଭିଡ଼ିଓରେ ଦେଖା ହେବ।